ନୂଆପଡା ଜିଲ୍ଲାପାଳ ସ୍ବାଧାଦେବ ସିଂ ଏବଂ ନୂଆପଡ଼ା ଏସପି ପ୍ରତ୍ୟୁଷ ଦିବାକର ଜିଲ୍ଲାର ଉପାନ୍ତ ଏବଂ ପର୍ବତ୍ୟାଞ୍ଚଳ ପାଟଧରାକୁ ପରିଦର୍ଶନ କରିଛନ୍ତି। ପୂର୍ବାହ୍ନ ପ୍ରାୟ 11ଟାରେ ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 100 କିଲୋମିଟର ଅତିକ୍ରମ କରିବା ସହିତ 10 କିଲୋମିଟର ଜଙ୍ଗଲ ପାହାଡ଼ ଘେରା ଘାଟି ରାସ୍ତା ପାର ହୋଇ ପାଟଧରା ଉପତ୍ୟକାରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ପାଦ ପ୍ରଥମେ ସେଇ ଗାଁରେ ପଡ଼ିଥିବାରୁ ବନବାସୀମାନେ ଖୁସିରେ ଆତ୍ମବିଭୋର ହୋଇପଡ଼ିଥିଲେ। ଆଦିବାସୀମାନେ ଜିଲ୍ଲାପାଳଙ୍କ ଗସ୍ତ କଥା ଜାଣିବା ପରେ ଜିଲ୍ଲାପାଳଙ୍କୁ ବନ୍ଦାପନା କରି ପାଛୋଟି ନେଇଥିଲେ। ପାଟଧରା ନିକଟସ୍ଥ ନୂତନ ଅବସ୍ଥାପିତ ସିଆର୍ପିଏଫ୍ କ୍ୟାମ୍ପ ସମ୍ମୁଖରେ ଏକ ସାପ୍ତାହିକ ବଜାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନିଜେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଦିବାସୀ ମହିଳାମାନେ ଜଙ୍ଗଲଜାତ ଦ୍ରବ୍ୟ ମାଣ୍ଡିଆ, ଯାଉ, ଚାହଁର, ତିଖୁରରେ ତିଆରି ପାରମ୍ପରିକ ଖାଦ୍ୟ ଜିଲ୍ଲାପାଳଙ୍କୁ ଖାଇବାକୁ ଦେଇଥିଲେ। ଏହାକୁ ଜିଲ୍ଲାପାଳ ଆଗ୍ରହର ସହ ଖାଇ ଖୁସି ଅନୁଭବ କରିଥିଲେ। ପରେ ସେଠାରେ ସ୍କୁଲ ସମସ୍ୟା ସାଙ୍ଗକୁ ପାନୀୟ ଜଳ, ଗମନାଗମନ କେମିତି ଭଲ ହୋଇପାରିବ ସେ ନେଇ ଆଲୋଚନା କରିଛନ୍ତି। କୁଇମୁଣ୍ଡାଠାରେ ନଲା ଉପରେ ବ୍ରିଜ୍ ନିର୍ମାଣ ନେଇ ଗ୍ରାମବାସୀମାନେ ଦାବି କରିଥିଲେ ଏବଂ ସ୍କୁଲ ସମସ୍ୟା ନେଇ ସିଆର୍ସିସି ବୈଷ୍ଣବ ଦୁରିଆଙ୍କ ସହ ନିଜେ ଜିଲ୍ଲାପାଳ ଆଲୋଚନା ମଧ୍ୟ କରିଛନ୍ତି। ପାଟଧରାଠାରେ ଏକ ଆଶ୍ରମ ସ୍କୁଲ ସ୍ଥାପନ କଲେ ଉପରେ ଥିବା 8ରୁ 9ଟି ସ୍କୁଲ ଛାତ୍ରଛାତ୍ରୀ ଆବାସିକ ବିଦ୍ୟାଳୟରେ ରହି ଅଧ୍ୟୟନ କରିବା ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ପର୍ବତୀୟ ଅଞ୍ଚଳରେ ଶିକ୍ଷାଦାନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ପର୍ବତୀୟ ଅଞ୍ଚଳରେ ଶିକ୍ଷାଦାନ କରୁଥିବା ଶିକ୍ଷକ ନିଜର ଅନୁନ୍ନତ 1ରୁ 2 ବର୍ଷ ପରେ ନିଜ ପସନ୍ଦ ସ୍କୁଲକୁ ବଦଳି ହେବା ବ୍ୟବସ୍ଥା କରିବା ଜରୁରୀ ଅଟେ ବୋଲି ମଧ୍ୟ କହିଥିଲେ। ଏହି ବ୍ୟବସ୍ଥା ଲାଗୁ ହେଲେ ଶିକ୍ଷକମାନେ ପର୍ବତୀୟ ଅଞ୍ଚଳରେ ଶିକ୍ଷାଦାନ କରିବା ପାଇଁ ଅଧିକ ରୁଚି ତାଙ୍କ ଉପରେ ଦେଖାଇବେ ବୋଲି କହିଥିଲେ। ତେବେ ଆଜି ପର୍ବତୀୟ ଅଞ୍ଚଳରେ ନୂଆପଡା ଜିଲ୍ଲାପାଳ ସ୍ବାଧାଦେବ ସିଂ ଏବଂ ଏସପି ପ୍ରତ୍ୟୁଷ ଦିବାକର ସ୍କୁଲ ସମସ୍ୟା ସାଙ୍ଗକୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଲୋଚନା କରିଛନ୍ତି।
ଆମର ଏ ଭୈଁସାଧାନୀ ପଞ୍ଚାୟତ ଗୋଟେ ଉପାନ୍ତ ଅଞ୍ଚଳ ଅଛି ଓ ଏ ଗାଁର ଲୋକ ମୋତେ ତାଙ୍କର ଦରଖାସ୍ତ ଦେଇଥିଲେ କି ତାଙ୍କର ଗାଁକୁ ଭିଜିଟ୍ କରିକି ଗାଁରେ ଭେରିୟସ୍ ତାଙ୍କର ଗ୍ରିଭାନ୍ସେସ୍ ଅଛି, ତାକୁ ଶୁଣିବା ଲାଗି, ଆଡ୍ରେସ୍ କରିବା ଲାଗି। ତ ମୁଁ ନିଜେ ଆଜି ଆମର ଜିଲ୍ଲାର ଏସପି, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ, ଆମେ ସମସ୍ତେ ଏଠି ଆସିଥିଲେ। ଗାଁ ଲୋକଙ୍କର ସାଙ୍ଗରେ ଆଲୋଚନା କଲେ। ଗାଁର ଗୁଡ଼ାଏ ପଡ଼ା ଆମେ ବୁଲିକି ଦେଖିଲେ, ଲୋକଙ୍କର ସାଙ୍ଗରେ କଥା କଲେ, ସ୍କୁଲ ଦେଖିଲେ। और ଏବେ ଯାଇକି ଆମେ ପ୍ଲାନିଂ କରିକି ଏ ଗାଁର ଯେ ପିଇବା ପାଣିର କିମ୍ବା ଲୋକଙ୍କର ଭତ୍ତା ରିଲେଟେଡ୍ କିଛି କିଛି ଇସ୍ୟୁଜ୍ ଅଛି, ଗାଁର ଯିବା ଆସିବାର ଗମନାଗମନର ସୁବିଧାର ଯେ ଇସ୍ୟୁଜ୍ ଅଛି, ତା ଉପରେ ଆମେ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେଇକି ତାଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ କରିବେ। और ଗଭର୍ଣ୍ଣମେଣ୍ଟର ଯେତିକି ବି ୱେଲଫେୟାର और ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ଅଛି, ସେ ଲୋକ କେମିତି ଶୀଘ୍ର ପାଇପାରିବେ, ଶିକ୍ଷା और ସ୍ୱାସ୍ଥ୍ୟ ପାଇଁ କେଉଁ ବ୍ୟବସ୍ଥା ଆମେ ଖୁବ୍ ଶୀଘ୍ର କରିପାରିବା, ଏହାର ଉପରେ ଆମେ ଚେଷ୍ଟା କରିକି steps।
ଦେଖନ୍ତୁ, ଏ ଯେଉଁ ପାଟଧରା ଏରିଆ ଅଛି, ଏଠି ଆମେ ଗୋଟେ ସିଆର୍ପି କ୍ୟାମ୍ପ ଷ୍ଟାବ୍ଲିଶ କରୁଛୁ। ଆମର କ୍ୟାମ୍ପର କାମ ଆଗରୁ 7 ତାରିଖରୁ ଷ୍ଟାର୍ଟ ହେଲା। ତାପରେ ଆମର ଗାଁ ବାଲେ ଆମର ପାଖକୁ ଆସିଲେ କି ସେମାନେ ଏଠି ପାଖକୁ, କ୍ୟାମ୍ପ ପାଖକୁ ଗୋଟେ ହାଟ କରିବାକୁ ଚାହୁଁଛନ୍ତି। ଆମେ କଲେକ୍ଟର ମ୍ୟାଡ଼ାମ କଣ୍ଟାକ୍ଟ କରିକି ସବୁ ବ୍ୟବସ୍ଥା କରାଇକି ଆଜି କଲେକ୍ଟର ମ୍ୟାଡ଼ାମ ଆଉ ମିଶିକି ଏ ହାଟର ଉଦ୍ଘାଟନ କରିବାକୁ ଆସିଛୁ। ତାପରେ ଆମେ ଗାଁ ଗାଁ ଲୋକ ଗାଁ ବୁଲିକି ଆସିଲେ। ତ ଆମେ ଚେଷ୍ଟା କରୁଛୁ, ଏ ଯେଉଁ ଆମେ କ୍ୟାମ୍ପ ଏଷ୍ଟାବ୍ଲିଶ କରୁଛୁ, ସେ କ୍ୟାମ୍ପ ଗାଁ ମାନଙ୍କ ଭିତରେ ସିକ୍ୟୁରିଟି ପ୍ରୋଭାଇଡ଼ କରିବ, ସେନ୍ସ ଅଫ୍ ସିକ୍ୟୁରିଟିକୁ ଇନକ୍ରିଜ୍ କରିବ ଆଉ ସେ ଏରିଆର ଡେଭଲପମେଣ୍ଟ ବି ଭାବିବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।